ଅଟୋକୁ ପିଟିଲା ଟ୍ରକ୍। ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାଳକ ସମେତ ଛଅ ଜଣ ଗୁରୁତର ଅବସ୍ଥା ହୋଇଥିବା ଜଣାପଡ଼ିଛି। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଜୁନାଗଡ଼ କଲମପୁର ମୁଖ୍ୟ ରାସ୍ତା ଦାସିଗାଁ ନିକଟସ୍ଥ ଚିକିଲି ଛକରେ ଅଟୋକୁ ପିଟିଲା ଟ୍ରକ୍। ଏଥିରେ ତିନି ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ଡ୍ରାଇଭର ସହ ଛଅ ଗୁରୁତର ଅଛନ୍ତି। ସମସ୍ତ ଗୁରୁତର ଆହତ ବ୍ୟକ୍ତିଙ୍କୁ ନିକଟସ୍ଥ କଲମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ମୂଳ ରାମପୁର ବ୍ଲକର ଲୋକେ ଅଟୋ ଯୋଗେ ଜୁନାଗଡ଼କୁ ଆସୁଥିଲେ। ହେଲେ ସେମାନେ ଚିକିଲି ଛକରେ ଦୁର୍ଘଟଣାର ଶିକାର ହେଲେ। ଚିଲିଗୁଡ଼ା ଫାଣ୍ଡି ଅଧିକାରୀ ସୁବୋଧ କୁମାର ଫୁଲ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଥିଲେ। ବର୍ତ୍ତମାନ କିଛି ଗୁରୁତରଙ୍କୁ କଲମପୁର ଡାକ୍ତରଖାନାକୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଆଜି ସକାଳ 9ଟା ସମୟରେ ଏହି ଦୁର୍ଘଟଣାଟି ଘଟିଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।